ଖ ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ, ଡ୍ୟାସ୍ ଧାତୁ ଗଠିତ ବୋଲି ପଚାରିଛି। ତ 18 ନମ୍ବର ରାଇଟ୍ ଆନ୍ସରଟି କଣ ହେଇଯିବ? ଖୁଆଇବା, ପିଆଇବା, ଶୁଆଇବା, ଧୁଆଇବା। କେବେ ବି ଏଠି ନାମ ଧାତୁ କରିଦବନି, ଭୁଲ ହେଇଯିବ। ଯୋଉଠୁ ବିଶେଷ୍ୟ ବିଶେଷଣରୁ ଧାତୁ ଗଠିତ ହେଇଥିବ ତାକୁ ନାମ ଧାତୁ କରିବ। ଖ ଧାତୁରୁ ଖୁଆ, ଖୁଆଇବା, ଶୁଆଇବା, ପିଆଇବା, ଧୁଆଇବା, ଏଗୁଡା ସବୁ ହବ ତୁମର ପ୍ରେରଣାର୍ଥକ କ୍ରିୟା। ତେଣୁ ଅପସନ ଡି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଅଛୁ, ହେଲା, କ୍ରିୟାର କାଳ ନିରୂପଣ କର। ତାହେଲେ 19 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର କଣ ହେଇଯିବ? ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଅଛୁ, ହେଲା, ଦେଖିଅଛୁ ବା ଦେଖିଅଛୁ ବୋଲି ଲେଖା ହେଇଛି। ତାହେଲେ ଏଠି କଣ ବର୍ତ୍ତମାନ କାଳରେ ସେମାନେ ଦେଖୁଛନ୍ତି ଏବଂ ଦେଖି ଅଛନ୍ତି, ତାମାନେ ତାଙ୍କ ଦେଖିବା ସରିଛି, ତାପରେ ସେମାନେ କହୁଛନ୍ତି ଯେ ହଁ ଆମେ ସାବରମତୀ ଆଶ୍ରମ ଦେଖିଅଛୁ। ତାମାନେ ଏଇଟା ସମ୍ପନ୍ନ ବର୍ତ୍ତମାନ ହେଇଯିବ। ଅପସନ ସି ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦରିଆରେ ପାଣି ଲୁଣିଆ ଲାଗେ, କ୍ରିୟାର କାଳ ନିରୂପଣ କର। ତ ଏଇଟା ତୁମମାନଙ୍କର ପିଲାମାନେ ମତେ ସାଧାରଣ ବର୍ତ୍ତମାନ ବି ଲାଗୁଛି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବି ଲାଗୁଛି। କାହିଁକି ଦେଖ, ଦରିଆରେ ପାଣି ଲୁଣିଆ ଲାଗେ ବର୍ତ୍ତମାନ କାଳରେ କୁହାହଉଛି ଏବଂ ସାଧାରଣ ବର୍ତ୍ତମାନ, କାରଣ ଏଇଟା ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ ଦିଆହଉଛି, ତେଣୁ ସାଧାରଣ ବର୍ତ୍ତମାନ ଆମେ ୟାକୁ ନେଇପାରିବା। ଦରିଆରେ ପାଣି ଲୁଣିଆ ଲାଗେ, ଏଇଟା ତୁମମାନଙ୍କର କଣ ସବୁ ଦରିଆର ପାଣି ଲୁଣିଆ ହେଲା। ଦରିଆର ପାଣି ଲୁଣିଆ ଲାଗେ, ଏଇଟା ମଧ୍ୟ ତୁମର ଗୋଟେ ନିୟମ ବା କଣ ପ୍ରତିଦିନ ତ ଏଇଟା ହଉନି, ପ୍ରତିଦିନ ଏଇ କାର୍ଯ୍ୟଟା ହଉନି। ଯଦି ଦେଖିବା ଏଇଟା ତୁମମାନଙ୍କର ମେ ବି ସାଧାରଣ ବର୍ତ୍ତମାନ ହବ। ପ୍ରତିଦିନ ଦରିଆରେ ପାଣି ଲୁଣିଆ ଲାଗେ, ଆମର ଯୋଉଟା ପ୍ରତିଦିନ ରେଗୁଲାର ବା ଯୋଉଟା କଣ କହିବା ଆମେ ୟୁନିଭର୍ସାଲ ଫ୍ୟାକ୍ଟଟାକୁ ମଧ୍ୟ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କହିପାରିବା। ତେଣୁ ଦରିଆରେ ପାଣି ଲୁଣିଆ ଲାଗେ ମତେ 20% ବା 30% ଭଳିଆ ଲାଗୁଛି, ନିତ୍ୟ ପ୍ରବୃତ୍ତ ମଧ୍ୟ ହେଇପାରିବ। ତୁମମାନଙ୍କୁ କଣ ଲାଗୁଛି ପିଲାମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବ। କିନ୍ତୁ ଏଇଟା ସାଧାରଣ ବର୍ତ୍ତମାନ ଯଦି ବି କରୁଛ, ଏଠି ଭୁଲ ତୁମମାନଙ୍କର କେହି ବି ଆନ୍ସର କାଟିବେନି, ସାଧାରଣ ବର୍ତ୍ତମାନ ହିଁ ଏଇଟା ଅଛି। ନିତ୍ୟ ପ୍ରବୃତ୍ତ ଟିକେ ମୁଁ ଏଥିରେ ମୋର ଡାଉଟ ରହୁଛି, ମେ ବି ମୁଁ ତୁମମାନଙ୍କୁ ନେକ୍ସଟ ଓଡ଼ିଆ ଗ୍ରାମାର କ୍ଲାସରେ ଏଇଟା କଭର କରିନେବି, ଆଉ ଥରେ ଚେକ୍ କରିକି ତୁମମାନଙ୍କୁ କଭର କରିନେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କଣ ଦେଲା, ଧଉଳି ଠାରେ କଳିଙ୍ଗ ଯୁଦ୍ଧ ହେଇଥିଲା। ହୋଇଥିଲା ଆସିଲା, ଲ ଲା ଲି ଆସିଲା, ତାମାନେ ଅତୀତ ଆସିଲା। ତାହେଲେ କୋଉ ଅତୀତ ହବ ନା କଳିଙ୍ଗ ଯୁଦ୍ଧ ହେଇଥିଲା, ହେଇକି ସରିଯାଇଛି ବହୁ ପୂର୍ବରୁ, ତେଣୁ ସମ୍ପନ୍ନ ଅତୀତ। ଅପସନ ସି ହବ ରାଇଟ ଆନ୍ସର। ତୁମେମାନେ କପିଳାସ ଯାଉଥିବ, ତାହେଲେ ଯାଉଥିବ ଲଗେଇଲା, ତାହେଲେ ରାଇଟ ଆନ୍ସର ଏଠି କଣ ହେଇଯିବ ନା ଯାଉଥିବ, ତମର ଯିବାଟା ସରିନି, ତୁମେମାନେ କପିଳାସ ଯାଉଥିବ, ତାମାନେ ଭବିଷ୍ୟତ ତ ନିହାତି ବ ବା ବି ଆସିଲା ମାନେ ଏଟା ଭବିଷ୍ୟତ ତ ନିହାତି ଅଛି, କିନ୍ତୁ ଅସମ୍ପନ୍ନ ଅଛି, କାରଣ ତୁମେ ଯାଉଥିବ, ଯାଇ ସାରିଥିବ ଲେଖିଥାନ୍ତା ତାହେଲେ ଆମେ ସମ୍ପନ୍ନ ଲେଖିଥାନ୍ତେ, ଯାଉଥିବ ଲେଖିଛି ତେଣୁ ଅସମ୍ପନ୍ନ ଭବିଷ୍ୟତ। ବିଲୁଆ ଭୁକିବ, ତାହେଲେ କ୍ରିୟାଟିର କାଳ ନିରୂପଣ କଲେ ଆମେ କଣ କରିବା? ବିଲୁଆ ଭୁକିବ, ବ ଅଛି ଭବିଷ୍ୟତରେ ଅଛି, ବିଲୁଆ ଭୁକିବ, ଏଟା ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ ଦିଆହେଲା ଯେ ବିଲୁଆ ଭୁକିବ, ସାଧାରଣ ଭବିଷ୍ୟତ ହିଁ ଏଟା ଅଛି, ଅସମ୍ପନ୍ନ, କାରଣ ବିଲୁଆ ଭୁକିବ, ଭୁକିବ ହେଲା କି ମାନେ କଣ ବିଲୁଆ ଭୁକୁଛି ହେଇଥିଲେ ଆମେ ଅସମ୍ପନ୍ନ କରିଥାନ୍ତେ। ସମ୍ପନ୍ନ ବିଲୁଆ ଭୁକିଲା ବା ବିଲୁଆ ଭୁକି ସାରିଲା ହେଇଥିଲେ ସମ୍ପନ୍ନ ହେଇଥାନ୍ତା, କିନ୍ତୁ ବିଲୁଆ ଭୁକିବ ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ ଦିଆଗଲା, ତେଣୁ ଏଟା ସାଧାରଣ ଭବିଷ୍ୟତରେ ଅଛି। ସେ ଢେଙ୍କାନାଳରେ ପହଞ୍ଚିଥିବ, ତାହେଲେ ଏଇଟା ତୁମମାନଙ୍କର କଣ ହବ? 24 ରାଇଟ୍ ଆନ୍ସର ଏଠି କଣ ହବ ପିଲାମାନେ ଦେଖ, ଭବିଷ୍ୟତ ଆଉ ସମ୍ପନ୍ନ ଭବିଷ୍ୟତ। ପହଞ୍ଚିଥିବ ତା ମାନେ ସେ ପହଞ୍ଚିଥିବ, ଅଲରେଡି ପହଞ୍ଚି ସାରିଛି, ତା ମାନେ କାର୍ଯ୍ୟଟା ଏଠି କମ୍ପ୍ଲିଟ ହେଇସାରିଛି, ତେଣୁ ସମ୍ପନ୍ନ ଭବିଷ୍ୟତ ହବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ ଅଛି ପିଲାମାନେ, ଆଗକୁ ବଢିବା, ଆହୁରି ଆଗକୁ ତୁମମାନଙ୍କ ପାଇଁ ଆହୁରି ବଢିଆ ବଢିଆ କ୍ୱେଶ୍ଚିନ୍ ତୁମମାନଙ୍କ ଅଛି। ତା ପୂର୍ବରୁ ମୁଁ ଚାହିଁବି ପିଲାମାନେ କ୍ଲାସ ଯଦି ଭଲ ଲାଗୁଛି କ୍ଲାସକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନଟି ପିଲାମାନେ ଅନ୍ କରିଦିଅ। ପ୍ରତିଦିନ ସୂର୍ଯ୍ୟ ଉଇଁଏ, ପ୍ରତିଦିନ ଲଗେଇଦେଲା, ତା ମାନେ ଏଠି କଣ ହେବ ନା ନିତ୍ୟ ପ୍ରବୃତ୍ତ ହବ, କିନ୍ତୁ ଅପସନରେ ନିତ୍ୟ ପ୍ରବୃତ୍ତ ନାହିଁ, ତା ମାନେ ଏଠି ଆମେ କଣ ଆନ୍ସର କରିବା ଯଦି ନିତ୍ୟ ପ୍ରବୃତ୍ତ ନାହିଁ? ତାହେଲେ ଦେଖ ବର୍ତ୍ତମାନରେ ଅଛି, ୟେସ୍ ବର୍ତ୍ତମାନ ଅଛି, ଆଉ ପ୍ରତିଦିନ ସୂର୍ଯ୍ୟ ଉଇଁଏ, ଏଇଟା ଗୋଟେ ଆମେ ସିମ୍ପଲ ଷ୍ଟେଟମେଣ୍ଟ ଦଉଛେ, ତେଣୁ ସାଧାରଣ ବର୍ତ୍ତମାନ ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହେନ୍ଦ୍ର କାହାଣୀଟି ପଢିଥିଲା, ତ 26 ପଢିଥିଲା, ତା ମାନେ ଅତୀତ ତ ନିହାତି ଭାବରେ, ତାହେଲେ କୋଉ ଅତୀତ ନା ସମ୍ପୂର୍ଣ୍ଣ ଅତୀତ। ପଢିଥିଲା ତା ମାନେ ସେ କାହାଣୀଟା ମହେନ୍ଦ୍ର ପଢି ସାରିଛି ଅଲରେଡି, ସେଇଥିପାଇଁ ଆମେ କହୁଛେ ଯେ ମହେନ୍ଦ୍ର କାହାଣୀଟି ପଢିଥିଲା, ତା ମାନେ ମହେନ୍ଦ୍ର ଦ୍ଵାରା ସେ କାର୍ଯ୍ୟଟା କମ୍ପ୍ଲିଟ ହେଇସାରିଛି, ତେଣୁ ସମ୍ପୂର୍ଣ୍ଣ ଅତୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେମିତି ଜାଣିବ? ଯୋଉମାନେ ବୁଝିପାରୁନ କେମିତି ଜାଣିବ, ଭଲ ଭାବରେ ଷ୍ଟେଟମେଣ୍ଟଟାକୁ ପଢିବ, ସେଣ୍ଟେନ୍ସଟାକୁ ପଢିବ, ତାର ଅର୍ଥକୁ ଜାଣିବାକୁ ଟ୍ରାଏ କରିବ। ଅସୁସ୍ଥ ବ୍ୟକ୍ତିଟି ଦୁର୍ବଳତା ହେତୁ ଥରୁଥିଲା, ଥରୁଥିଲା ହେଲା, ତା କାମଟା ଚାଲିଛି, ଥରୁଥିଲା ମାନେ ସେ ସେମିତି ଥରୁଥିଲା, ମାନେ କାର୍ଯ୍ୟଟା କଣ୍ଟିନ୍ୟୁ ହେଇଛି। ତେଣୁ ଏଠି ଅସମ୍ପନ୍ନ ତ ନିହାତି ଭାବରେ ଆସିବା କଥା, ଆସିବ। ତ 27 ରାଇଟ ଆନ୍ସର ତୁମମାନଙ୍କର କଣ ହବ ନା ଅପସନ ବି, ଅସମ୍ପନ୍ନ ଅତୀତ। ତାହେଲେ ସମ୍ପନ୍ନ କେତେବେଳେ ହେଇଥାନ୍ତା? ଯଦି ଆମେ ଲେଖିଥାନ୍ତେ ଯେ ଥରିଥିଲା, ସେ ଭୟରେ ଥରିଥିଲା, ଥରିଥିଲା, ମୁଁ ଲେଖିବି ଥରିଥିଲା, ତାହେଲେ ଏଇଟା ହେଇଥାନ୍ତା ସମ୍ପନ୍ନ, ସମ୍ପନ୍ନ ଅତୀତ ହେଇଥାନ୍ତା। କଣ ହେଇଥାନ୍ତା ନା ସମ୍ପନ୍ନ ଅତୀତ। କିନ୍ତୁ ଥରୁଥିଲା, ତାମାନେ ସେ ଥରୁଥିଲା, କାର୍ଯ୍ୟଟା କଣ୍ଟିନ୍ୟୁ ହଉଥିଲା, ତାହେଲେ ଏଇଟା କଣ ହବ ନା ଅସମ୍ପନ୍ନ ଅତୀତ। ଅତୀତରେ ହେଲେ ମଧ୍ୟ କାର୍ଯ୍ୟଟି ଯେହେତୁ କଣ୍ଟିନ୍ୟୁ ଚାଲିଛି, ତେଣୁ ଏଠି ଅସମ୍ପନ୍ନ ଅତୀତ ହବ ତୁମମାନଙ୍କର ରାଇଟ ଆନ୍ସର। ପଢିଲି କ୍ରିୟାପଦର, ପଢିଲି କେତେବେଳେ? ତମେ କଣ କହିପାରିବ ତୁମେ ପଢିଲି କି ସେମାନେ ପଢିଲି କହିପାରିବ? ନାଇଁ, କହିବ ମୁଁ ପଢିଲି। କହିଲେ କଣ କହିବ ନା ମୁଁ ପଢିଲି। ତାହେଲେ ମୁଁ ଅଛି, କୋଉ ପୁରୁଷ କୋଉ ବଚନ ସମସ୍ତଙ୍କୁ ଜଣା। 28 ରାଇଟ ଆନ୍ସର କଣ ହବ ନା ପ୍ରଥମ ପୁରୁଷ ଏକ ବଚନ, ଅପସନ ଏ ହବ ରାଇଟ ଆନ୍ସର। ପଢିଲୁ କେଉଁ କାଳର ଉଦାହରଣ? ପଢିଲୁ ପଚାରିଛି, ତାହେଲେ କଣ ନା ଅତୀତରେ ରହିବ ଆଉ ସାଧାରଣ ଅତୀତରେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭବିଷ୍ୟତରେ କୌଣସି କାର୍ଯ୍ୟ ଘଟିବା ପୂର୍ବରୁ ଅନ୍ୟ କୌଣସି କାର୍ଯ୍ୟ ଘଟି ସାରିଥିବା ଜଣାଯାଉଥିଲେ ସେଠାରେ ଡ୍ୟାସ୍ କାଳ ହୁଏ। ତାହେଲେ ଏଠି କଣ କହିଲା ନା ଗୋଟେ କାମ ଘଟିବା ପୂର୍ବରୁ ଯଦି ଆଉ ଗୋଟେ ଘଟଣା ଘଟିଯାଏ, ତାହେଲେ ତୁମମାନଙ୍କର କଣ ହବ ଏଠି ନା ଭବିଷ୍ୟତ କଥା ପଚାରିଛି। ତ ରାଇଟ ଆନ୍ସର ଏଠି କଣ ହବ? ଧରିନିଅ ମୁଁ ଏକ୍ଜାମ୍ପଲ ଦେବି, ରାମ କାଲି ଆସିବ, ତା ଆଗରୁ ଶ୍ୟାମ ଆସିବ, ଶ୍ୟାମ ଆସିଥିବ, ଶ୍ୟାମ ଆସିଥିବ। ତାହେଲେ କଣ ହେଲା ନା ଭବିଷ୍ୟତରେ ଗୋଟେ କାର୍ଯ୍ୟ ଘଟିବ ଯେ ରାମ କାଲି ଆସିବ, ଭବିଷ୍ୟତରେ ଅଛି, ଭବିଷ୍ୟତରେ ଏଇଟା ଘଟିବ। ତା ପୂର୍ବରୁ ଜଷ୍ଟ ଘଟିଲା ଯେ ତା ଆଗରୁ ଶ୍ୟାମ ଆସିଥିବ, ତା ମାନେ ଶ୍ୟାମ ଆସିଥିବ, ଶ୍ୟାମର ରାମ କାଲି ଆସିବ, ତା କାମଟା ଏଠି ସରିନି, କିନ୍ତୁ ଶ୍ୟାମ ଆସିଥିବ ଏଇଟା କମ୍ପ୍ଲିଟ ହେଇସାରିଛି। ତା ମାନେ ଏଇଟା କୋଉଥିରେ ଅଛି ନା ପ୍ରାଗ ଭବିଷ୍ୟତ କାଳରେ ତୁମମାନଙ୍କର ଏଠି ଅଛି। କୋଉଥିରେ ନା ପ୍ରାଗ ଭବିଷ୍ୟତ କାଳ। କାଳର ଯୋଉ କନସେପ୍ଟ କ୍ଲାସ କରେଇଛି, ସେ କ୍ଲାସକୁ କୋଉମାନେ ଦେଖିଛ? ଯୋଉମାନେ ଦେଖିନାହ ଯାଇକି ଦେଖିନବ, ସମ୍ପୂର୍ଣ୍ଣ ଭାବରେ କନସେପ୍ଟଟାକୁ କ୍ଲିୟର କରିବ, ନୋଟ ବନେଇବ, ତାପରେ କ୍ୱେଶ୍ଚିନ୍ ଆନ୍ସର ଆରାମସେ ତୁମେମାନେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭବିଷ୍ୟତରେ ଅନୁମାନ ସ୍ଥଳରେ ବିଚାର କରାଗଲେ ସେଠାରେ ଡ୍ୟାସ୍ ହୋଇଥାଏ। ଭବିଷ୍ୟତରେ ଯଦି ଅନୁମାନ କରାଯାଇକି ସେ କାର୍ଯ୍ୟଟାକୁ କୁହାହବ, ତାହେଲେ ସେଇଟା କଣ ହବ ନା ନିହାତି ଭାବରେ ଆନୁମାନିକ ଭବିଷ୍ୟତ କାଳ ହବ। ଆଉ କଣ ହବ? କଣ ହବ ନା ଆନୁମାନିକ ଭବିଷ୍ୟତ କାଳ। ଅନୁମାନିକ କରିବନି, ଆନୁମାନିକ ଭବିଷ୍ୟତ କାଳ। ମୁଁ କହିବି କାଲି ବୋଧେ ବର୍ଷା ହବ, ତା ମାନେ ସେଟା କଣ? ମୁଁ ଭବିଷ୍ୟତ କଥା କହିଲି ଏବଂ ଅନୁମାନ କରି କହିଲି, ତେଣୁ ଆନୁମାନିକ ଭବିଷ୍ୟତ କାଳ। ଉଦୟର ବିପରୀତ ଶବ୍ଦ ଲେଖ। ଉଦୟର ସମସ୍ତେ ହିଁ ଜାଣିଛ କଣ ହବ ନା ଉଦୟର ହବ ଅସ୍ତ, ତେଣୁ ଅପସନ ଏ ହବ ଏଠି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କଣ ଦେଲା ପିଲାମାନେ। ଉକ୍ତ, ଉକ୍ତର ବିପରୀତ ଶବ୍ଦ ଲେଖ। ତ 33 ରାଇଟ ଆନ୍ସର ଏଠି କଣ ହବ? ଉକ୍ତର ଅନୁକ୍ତ, ଅପସନ ଏ ହବ ଏଠି ରାଇଟ ଆନ୍ସର। ନେକ୍ସଟ ଦେଖ, ଅଶନର ବିପରୀତ ପିଲାମାନେ ପଚାରିଛି। 34 ଅଶନର ବିପରୀତ ତୁମମାନଙ୍କର କଣ ହବ? ତ ରାଇଟ ଆନ୍ସର ଏଠି କଣ ହେଇଯିବ ନା ଅପସନ ବି ହବ ତୁମମାନଙ୍କର ରାଇଟ ଆନ୍ସର, ଅନଶନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆସକ୍ତିର ବିପରୀତ କଣ ହବ ପିଲାମାନେ? ଯେମିତି ଦେଖ, ଯଦି ଆସକ୍ତି ଦେଇଛି ତାର ଅଲଗା, ଆସକ୍ତ ଦେଇଥିଲେ ଅଲଗା। ଆସକ୍ତ ଦେଇଥିଲେ ତାର ବିପରୀତ କଣ ହବ ନା ଅନାସକ୍ତ। ଆସକ୍ତ ଦେଇଥିଲେ ବିପରୀତ ହବ ଅନାସକ୍ତ। କିନ୍ତୁ ଆସକ୍ତି ଦେଇଛି, ତାର ବିପରୀତ ପଚାରିଛି, ତାହେଲେ କଣ ହବ ନା ନିରାସକ୍ତ ହବ ତୁମମାନଙ୍କର ଏଠି ରାଇଟ ଆନ୍ସର, ନିରାସକ୍ତ। ଠିକ ଅଛି, ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର ଦେଲା ଋଣୀର ବିପରୀତ ଶବ୍ଦ ଲେଖ। କଣ ହବ ନା ଅନଋଣୀ। ଅନଋଣୀ, ଅପସନ ବି ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚିତର କଣ ହବ? ସମସ୍ତଙ୍କୁ ଜଣା ଉଚିତର କଣ ହବ ପିଲାମାନେ? 37 ନା ଅନୁଚିତ ହବ ବିପରୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆସ୍ଥାର ବିପରୀତ ଶବ୍ଦ ଲେଖ। ଆସ୍ଥା, ଆସ୍ଥାର କଣ ହବ ନା ଅନାସ୍ଥା। ତ ରାଇଟ ଆନ୍ସର ଏଠି କଣ ହବ ନା ଅପସନ ଏ ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତ୍ରାର ବିପରୀତ, କେତ୍ରାର ବିକ୍ରେତା, ଆଉ କଣ? ତେଣୁ ଅପସନ ବି ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଚିନ୍ତାର ବିପରୀତ ଲେଖ। ଚିନ୍ତାର କଣ ହବ ପିଲାମାନେ ନା ଚିନ୍ତାର ହବ ଅଚିନ୍ତା। ହେଲା, ଅଚିନ୍ତା, ଅଚିନ୍ତାରେ ଶୋଇଛି, ଚିନ୍ତାର ଅଚିନ୍ତା। କୁଶ୍ଚିନ୍ତାର ହବ ଦୁଶ୍ଚିନ୍ତା, ସୁଚିନ୍ତା। ହେଲା, କୁଚିନ୍ତାର ସୁଚିନ୍ତା ବା ଦୁଶ୍ଚିନ୍ତାର ସୁଚିନ୍ତା ହବ, କିନ୍ତୁ ଚିନ୍ତାର କଣ ହବ ନା ଅଚିନ୍ତା। ତେଣୁ ଅପସନ ବି ହବ ରାଇଟ ଆନ୍ସର। ଚେତାର ବିପରୀତ ଶବ୍ଦ ଲେଖ। ଚେତାର ବିପରୀତ ଶବ୍ଦ ତୁମମାନଙ୍କର କଣ ହବ ନା ଅଚେତା। ଚେତ ଅଚେତ, ଆଉ କଣ? ନେକ୍ସଟ ଦେଖ, ଜୀବନର କଣ ହବ ନା ମରଣ। କାରଣ ଜନ୍ମର ହବ କଣ? ମୃତ୍ୟୁ। ଜନ୍ମର ମୃତ୍ୟୁ, ଆଉ ଜୀବନର କଣ ହବ ନା ମରଣ। ତେଣୁ ଏଠି ଅପସନ ଡି ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୀଡ଼ିତର ବିପରୀତ ଶବ୍ଦ ଲେଖ। ପୀଡ଼ିତର ବିପରୀତ ଶବ୍ଦ କଣ ହବ ନା ସୁସ୍ଥ। ହେଲା, ପୀଡ଼ିତ ରୋଗରେ ଯିଏ ପଡିଛି ତାର ବିପରୀତ ସୁସ୍ଥ। ଆଉ ହୋସର ବିପରୀତ କଣ ହବ? ହୋସର ବିପରୀତ କଣ ହବ ନା ବେହୋସ। ବେହୋସ, ବହସ କରିବନି, ବେହୋସ। କୋଉ ସ୍ପେଲିଂଟା ଠିକ ଅଛି, କୋଉ ଉଚ୍ଚାରଣଟା ଠିକ ଅଛି, ସେଟା ଭଲ ଭାବରେ ଦେଖିକି ଆନ୍ସର ଦବ। କ୍ଷମର କଣ ହବ ପିଲାମାନେ? ନା କ୍ଷମର ହବ ଅକ୍ଷମ। ତେଣୁ ଅପସନ ସି ହବ ରାଇଟ ଆନ୍ସର। ଆୟତ୍ତର ବିପରୀତ, ଆୟତ୍ତର କଣ ହବ ପିଲାମାନେ? 46 ରାଇଟ ଆନ୍ସରଟି କଣ ହବ ନା ଆୟତ୍ତର ଅଣାୟତ୍ତ କରିବ, ଅନାୟତ୍ତ କେବେ ବି କରିବ ନାହିଁ, ଅଣାୟତ୍ତ। ତେଣୁ ଅପସନ ସି ହବ ଏଠି ତୁମମାନଙ୍କର ରାଇଟ ଆନ୍ସର। ଧନର ପ୍ରତିଶବ୍ଦ, ବିପରୀତ ଶବ୍ଦ ସରିଲା, ଏବେ ଆସିଲା ପ୍ରତିଶବ୍ଦ। ପ୍ରତିଶବ୍ଦ ଚିହ୍ନଟ କରିବା। ଧନର ସମ୍ପଦ ମଧ୍ୟ ଧନର ପ୍ରତିଶବ୍ଦ, ବିତ୍ତ ବି ଧନର ପ୍ରତିଶବ୍ଦ, ତାପରେ ଦେଇଛି ବିଭବ ବି ଧନର ପ୍ରତିଶବ୍ଦ। ତେଣୁ ଠିକ ରାଇଟ ଆନ୍ସର କଣ ହେଇଯିବ ନା ସବୁ ଗୁଡ଼ିକ। ଝିଅର ପ୍ରତିଶବ୍ଦ ନୁହେଁ। କନ୍ୟା, ଦୁହିତା, ତନୟା ଏସବୁ ହଉଛନ୍ତି ଝିଅର ପ୍ରତିଶବ୍ଦ। ତନୟଟା ହଉଛି ପୁଅର, ପୁତ୍ରର। ତେଣୁ ଏଗୋଟାକ ହିଁ ନୁହେଁ। ଅପସନ ସି ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସୁନ୍ଦରର ପ୍ରତିଶବ୍ଦ ଲେଖ। ସୁନ୍ଦରର ପ୍ରତିଶବ୍ଦ ଟିକେ ପୂର୍ବରୁ ପଢେଇକି ଆସିଛି। କଣ ହେଇଯିବ ଏଠି ନା ରୁଚିର ହବ ତୁମମାନଙ୍କର ରାଇଟ ଆନ୍ସର। ମଣିଷର ପ୍ରତିଶବ୍ଦ କେଉଁଟି? ନର, ମାନବ, ମନୁଷ୍ୟ ସବୁ ଯାକ ହିଁ ମଣିଷର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଙ୍କଡର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଲା। ତ 51 ର ରାଇଟ ଆନ୍ସର କଣ ହବ? କପି ହଉଛି ମାଙ୍କଡର ପ୍ରତିଶବ୍ଦ, ମର୍କଟ, ଶାଖା ମୃଗ ଏସବୁ ହଉଛି ମାଙ୍କଡର ପ୍ରତିଶବ୍ଦ। କୋଉଟା ନୁହେଁ ନା ଅପସନ ବି ହବ ତୁମମାନଙ୍କର ରାଇଟ ଆନ୍ସର। ଭଁରର ପ୍ରତିଶବ୍ଦ କୋଉଟା ବୋଲି ପଚାରିଛି। ତ ରାଇଟ ଆନ୍ସରଟି କଣ ହବ ନା ମଧୁବ୍ରତ। ମଧୁବ୍ରତ ହବ ରାଇଟ ଆନ୍ସର, ଅପସନ ବି। ପତ୍ରର ପ୍ରତିଶବ୍ଦ, ପର୍ଣ୍ଣ ଆଉ ପଲ୍ଲବ ଏ ଦିଟା ଯାକ ହଉଛନ୍ତି ପତ୍ରର ପ୍ରତିଶବ୍ଦ। ତେଣୁ ବୋଥ ଏ ଆଣ୍ଡ ବି ହବ ଏଠି ରାଇଟ ଆନ୍ସର। ଗଛର ପ୍ରତିଶବ୍ଦ ପଚାରିଛି ପିଲାମାନେ। ଗଛର ପ୍ରତିଶବ୍ଦ କଣ ହବ ଦେଖିବା। ଗଛର ପ୍ରତିଶବ୍ଦ କଣ ହବ? ମହିରୁହ, ଅଦ୍ରି, ଅଦ୍ରି, ଆଦରି। ତ ରାଇଟ ଆନ୍ସରଟି କଣ ହବ ନା ମହିରୁହ ହଉଛି ପ୍ରତିଶବ୍ଦ। ଧନର ପ୍ରତିଶବ୍ଦ ବଭବ, ବିତ୍ତ, ବସୁ, ଉପରୋକ୍ତ ସମସ୍ତ। ତ 55 ରାଇଟ ଆନ୍ସର କଣ ହବ? ସବୁ ଯାକ ହିଁ ଠିକ ଅଛି। ତେଣୁ ଅପସନ ଡି ହବ ରାଇଟ ଆନ୍ସର। ପୃଥିବୀର ପ୍ରତିଶବ୍ଦ, ପୃଥିବୀ, ମେଦିନୀ, ଧରା ଏଗୁଡା ସବୁ ହଉଛନ୍ତି କଣ ନା ପୃଥିବୀର ପ୍ରତିଶବ୍ଦ। ତ 56 ରାଇଟ ଆନ୍ସର କଣ ହବ ନା ଅପସନ ଏ ହବ ରାଇଟ ଆନ୍ସର। କେଉଁଟି ପଦ୍ମର ପ୍ରତିଶବ୍ଦ ବୋଲି ପଚାରିଛି। ତ 57 ରାଇଟ ଆନ୍ସର କଣ ହବ ନା କ୍ଷିତି ହଉଛି ପଦ୍ମର ପ୍ରତିଶବ୍ଦ। ପୁଷ୍କର, ସାରସ ଏସବୁ ହେଇଯାଉଛନ୍ତି ପୋଖରୀର ପ୍ରତିଶବ୍ଦ। ପାବକ କାହାର ପ୍ରତିଶବ୍ଦ ବୋଲି ପିଲାମାନେ କ୍ୱେଶ୍ଚିନ୍ ପଚାରିଲା। ପାବକ କାହାର ନା ନିଆଁର, ହେଲା ଅନଳ, ମନେ ପଡୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କିରଣର ପ୍ରତିଶବ୍ଦ ବୋଲି ପଚାରିଛି। କିରଣର ପ୍ରତିଶବ୍ଦ ରାଇଟ ଆନ୍ସର କଣ ହବ? ଅଂଶୁ, ମୟୂଖ, କର ସବୁ ଗୁଡିକ ହିଁ ଠିକ ଅଛି। ତେଣୁ ଅପସନ ଡି ହବ ଏଠି ରାଇଟ ଆନ୍ସର। ତୃଣୀର ପ୍ରତିଶବ୍ଦ ପଚାରିଛି ପିଲାମାନେ। ତୃଣୀର ପ୍ରତିଶବ୍ଦ କୋଉଟା ହବ? ରାଇଟ ଆନ୍ସର କଣ ହବ ନା ବାଣାଧର ହଉଛି ତୃଣୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂତା କାହାର ପ୍ରତିଶବ୍ଦ? ଆମେ ପଢିକି ଆସିଲେ ସୂତା ହଉଛି ଝିଅର ପ୍ରତିଶବ୍ଦ। ସୂତା, ଦୁହିତା, ତନୟା ଏସବୁ ଝିଅର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସବିତାଙ୍କୁ ତାଙ୍କ ଘର ଲୋକେ ଭଲ ପାଆନ୍ତି। ତାହେଲେ ଭଲ ପାଆନ୍ତି, ତାହେଲେ ଏଇଟା କଣ ହେଇଯିବ? 62 ର ରାଇଟ ଆନ୍ସର କଣ ହେଇଯିବ? ଭଲ ପାଆନ୍ତି, ତାମାନେ ଏଇଟା ସମାପିକା ଆଉ କଣ। ତ ଅପସନ ସି ହବ ଏଠି ରାଇଟ ଆନ୍ସର। ତାଙ୍କର ଡ୍ୟାସ୍ ଦେଖି ବିକଳ ଲାଗେ। ତାହେଲେ ତାଙ୍କର ଦୁରବସ୍ଥା ଦେଖିକି, ତାହେଲେ ଦୁରବସ୍ଥାର କୋଉଟା ଠିକ ଅଛି ଦେଖ ପିଲାମାନେ, ନା ତାଙ୍କର ଦୁରବସ୍ଥା ଦେଖି ବିକଳ ଲାଗେ, ଅପସନ ସି ହବ ରାଇଟ ଆନ୍ସର। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶାରୀରିକର ଶୁଦ୍ଧ ଶବ୍ଦଟି ଆମେ ଚିହ୍ନଟ କରିବା। ତାହେଲେ କୋଉଟା ହବ ନା ଏଇଭଳି ଯେତେବେଳେ ପ୍ରଶ୍ନ ଆସେ ପିଲାମାନେ, ତୁମମାନଙ୍କୁ କହିଛି ଯେ ରଫରେ ଲେଖି ନବ, ସବୁଠାରୁ ବେଷ୍ଟ ହବ ତୁମମାନେ ଜାଣିବା ପାଇଁ, କାରଣ ସବୁ ଯାକ ଅପସନ ତୁମମାନଙ୍କୁ ଏକା ଭଳିଆ ଲାଗିବ। ତ 64 ଅପସନ ସି ହବ ତୁମମାନଙ୍କର ରାଇଟ ଆନ୍ସର। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଭୌଗୋଳିକ ଲେଖିଛି, ଭୌଗୋଳିକର ମେ ବି ଅପସନ ବି। ହଁ, ଠିକ ଅଛି, ଅପସନ ବି ତୁମମାନଙ୍କର ଏଠି ଠିକ ଅଛି। ତାପରେ ଦେଖ ଶିକ୍ଷୟିତ୍ରୀ, 66, ଶିକ୍ଷୟିତ୍ରୀ ତୁମମାନଙ୍କର ଅପସନ ବି ଟା ହିଁ ଏଠି ଠିକ ଅଛି। ପୌରୋହିତ୍ୟ, ପୌର, ପୌର, ତା ମାନେ ଏଠି କୋଉଟା ଠିକ ଅଛି? ପୌରୋହିତ୍ୟ, ଅପସନ ସି ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ ଦେଖିବା, ରାମଚନ୍ଦ୍ର ଡ୍ୟାସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିଷଣ୍ଣ ମନରେ। ବିଷଣ୍ଣ କୋଉଟା ଠିକ ଅଛି? 68 ଯଦି ଦେଖିବା, ଅପସନ ସି ଟା ହିଁ ଠିକ ଅଛି, ବିଷଣ୍ଣ। ତେଣୁ ଅପସନ ସି ହବ ରାଇଟ ଆନ୍ସର। ପଢୁ ଅଛନ୍ତି କେଉଁ କାଳର ଉଦାହରଣ? ପଢୁ ଅଛନ୍ତି, ତା ମାନେ କାର୍ଯ୍ୟଟା ଚାଲିଛି, ବର୍ତ୍ତମାନରେ ଚାଲିଛି, ଅସମ୍ପନ୍ନ। କଣ୍ଟିନ୍ୟୁ ଯେହେତୁ ହେଇଛି, କମ୍ପ୍ଲିଟ ହେଇନି, ତେଣୁ ଅସମ୍ପନ୍ନ। ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଆସିଥିଲା, ଯାଇଥିଲା, ଖାଇଥିଲା। ଆ ପ୍ରତ୍ୟୟ କୋଉଥିରେ ବ୍ୟବହୃତ ହଉଛି ନା ଅତୀତରେ। ତେଣୁ ଅପସନ ଏ ହବ ଏଠି ରାଇଟ ଆନ୍ସର। ଇଲା, ଯାଇଥିଲା, ଖାଇଥିଲା ଏଗୁଡା ସବୁ କୋଉଥିରେ ଆସିବ ନା ସେଇ ଅତୀତରେ। ତେଣୁ ଅପସନ ଏ ହବ ଏଠି ରାଇଟ ଆନ୍ସର। ଇବା ପ୍ରତ୍ୟୟ, ଇବା ପ୍ରତ୍ୟୟ ତୁମମାନଙ୍କର କୋଉଠି ଆସିବ ପିଲାମାନେ ଦେଖ, ଭବିଷ୍ୟତ ହେଲା, ଆମେ ଯିବା, ବା ଯାଇଥିବ, ଇବ ବା ଇବା, ସେଥିରେ ସବୁ କୋଉଟା ଆସିବ ନା ଭବିଷ୍ୟତ, ବ ବା ବି ଆସିଲା। ନେକ୍ସଟ ଦେଖ, ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ୍ରିୟା ବିଭକ୍ତି କୁହାଯାଏ, ବାରମ୍ବାର ପଢେଇଛି। ତେଣୁ 73 ର ରାଇଟ ଆନ୍ସରଟି କଣ ହେଇଯିବ ନା ଅପସନ ଏ, କ୍ରିୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟା, ଦେଖ ଦେଖ, ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟା ବିଭକ୍ତିରେ ପରିଲକ୍ଷିତ ହୋଇଥାଏ ବାକ୍ୟଟି। 74 ରାଇଟ ଆନ୍ସର କଣ ହବ ଦେଖ। 74 ଅପସନ କଟି ଯାଇଛି ମେ ବି, ଛାଡ଼, ନାଇଁ, 74 ଅପସନ ଅଛି। ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟାରେ ବିଭକ୍ତି ପରିଲକ୍ଷିତ ହୋଇଥାଏ। ତାହେଲେ ଯୋଉଠି ଦିଟା ଅସମାପିକା କ୍ରିୟା ରହିଥିବ, ସେଠି ବିଭକ୍ତି ପରିଲକ୍ଷିତ ହୋଇଥାଏ କି ନ ହେଇଥାଏ ବୋଲି ପଚାରିଛି। ତ ରାଇଟ ଆନ୍ସରଟି କଣ ହେଇଯିବ ନା ନାଇଁ, ଯୋଉଠି ଦିଟା ଥିବ ସେଠି କେମିତି ବିଭକ୍ତି ଆସିବ? ଗୋଟାରେ ହିଁ ଆସିବ। ତେଣୁ ଏଇଟା ମିଥ୍ୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କଣ ଦେଇଛି? ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ଯୋଗ ହୁଏ, ପରେ ପୁରୁଷ ବଚନ ବିଭକ୍ତି ଲାଗିଥାଏ। ତ ରାଇଟ ଆନ୍ସର ଏଠି ଅଛି, କାରଣ ପ୍ରଥମେ କାଳସୂଚକ ଆସିବ, ତାପରେ ପୁରୁଷ ବଚନ ଲାଗିବ, ତେଣୁ ଏଇଟା ସତ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର, ଅନ୍ତି କେଉଁ ପୁରୁଷ ବଚନ? ଅନ୍ତି, ତାହେଲେ ଅନ୍ତି କଣ ଲଗେଇବ? ମୁଁ ଖାଆନ୍ତି ନା ତୁମେ ଖାଆନ୍ତି? ନାଇଁ, ସେଟା ଲଗେଇବ ସେମାନେ ଖାଆନ୍ତି। ଆଉ ସେମାନେ ଆସିଯାଉଛି ମାନେ ଏଠି କଣ ଆସିଯିବ ନା ତୃତୀୟ ପୁରୁଷ ଆଉ ତୁମର ବହୁ ବଚନ ଆସିଯିବ। ତୃତୀୟ ପୁରୁଷ ବହୁ ବଚନ, ସେମାନେ ଖାଆନ୍ତି। ଅନ୍ତିଟା କେତେବେଳେ ଲାଗିବ ନା ଯେତେବେଳେ ତୃତୀୟ ପୁରୁଷ ବହୁ ବଚନ ଆସିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କଣ ଦେଇଛି? ସେ ଯାଉ ଯାଉ ପଡିଗଲା। ଯାଉ ଯାଉ, ତା ମାନେ ଏଠି ଅସମ୍ପନ୍ନ ସୂଚକ କଣ ହବ? ଏଠି କଣ ହେଇଯିବ? 78 ଦେଖ, ରାଇଟ ଆନ୍ସର କଣ ହେଇଯିବ ନା ଅସମ୍ପନ୍ନ ସୂଚକ ଅସମାପିକା ହବ? ନାଇଁ, ଅସମ୍ପନ୍ନ ସୂଚକ ସମାପିକା ହବ। କଣ ପାଇଁ ନା ଯାଉ ଯାଉ ହେଲା ଅସମ୍ପନ୍ନ, କିନ୍ତୁ ପଡିଗଲା, ପଡିଗଲାଟା କଣ ନା ପଡିଗଲାଟା ହଉଛି ସମାପିକା। ତେଣୁ ଅସମ୍ପନ୍ନ ସୂଚକ ସମାପିକା କ୍ରିୟା ଏଠି ହେଇଛି। ପଡିଗଲା ତ କ୍ରିୟା ଏଠି ନା ନାଇଁ, ଯାଉ ଯାଉ ହଉଛି ଅସମ୍ପନ୍ନ ସୂଚନା ଦଉଛି ଆମକୁ, ସାହାଯ୍ୟକାରୀ ହେଲା। ତାହେଲେ ଏଠି ଆମେ ଯେମିତି ଟିକେ ପୂର୍ବରୁ ପଢେଇଥିଲି, ବାକ୍ୟ କଣ କହିବାକୁ ଚାହୁଁଛି ସେଟା କିଏ ଜଣେଇଥାଏ ନା ସାହାଯ୍ୟକାରୀ କ୍ରିୟା। ତାର ଗୋଟେ ଏକ୍ଜାମ୍ପଲ ଏଇଆକୁ ମଧ୍ୟ ତମେ ନେଇପାରିବ। ତ ସେ ଯାଉ ଯାଉ ପଡିଗଲା ଅସମ୍ପୂର୍ଣ୍ଣ ସୂଚକ ସମାପିକା ହବ ତୁମମାନଙ୍କର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ ଏଠାରେ କେଉଁ କ୍ରିୟା ହୁଏ? ଯଦି ଦିଟା କାର୍ଯ୍ୟ ଏକା ସମୟରେ ହବ, ତାହେଲେ ସେଠାରେ କୋଉ କ୍ରିୟା ହବ ନା ଅସମାପିକା କ୍ରିୟା ହବ। ହେଲା, କାରଣ ଦିଟା କାର୍ଯ୍ୟ ଯଦି ଏକା ସମୟରେ ହବ, ସେଠି ଅସମାପିକା ହବ। ବାକ୍ୟ ସମାପ୍ତିର କୌଣସି ସୂଚନା ତମକୁ ମିଳିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଖାଇଲେ ଶୋଇବ। ସେ ଖାଇଲେ ଶୋଇବ, ହେଲା, ସେ ଯଦି ଖାଇବ ତାହେଲେ ସେ ଶୋଇବ। ତା ମାନେ ଏଠି ସମ୍ଭାବନା କରିକି କୁହାଯାଉଛି, ସେ ଯଦି ଖାଇବ ତାହେଲେ ଶୋଇବ। ହେଲା, ସେ ଖାଇଲେ ଶୋଇବ। ତାହେଲେ 81 ରାଇଟ ଆନ୍ସରଟି କଣ ହେଇଯିବ ନା ସମ୍ଭାବନା ସୂଚକ ଆଉ ଅସମାପିକା। ସେ ଖାଇଲେ ଶୋଇବ, ନା ସେ ଏପର୍ଯ୍ୟନ୍ତ ଖାଇଛି ନା ସେ ଏପର୍ଯ୍ୟନ୍ତ ଶୋଇଛି। ତେଣୁ ଏଠି ସମ୍ଭାବନା ସୂଚକ ଏବଂ ଅସମାପିକା। ତେଣୁ ଅପସନ ସି ହବ ଏଠି ତୁମମାନଙ୍କର ରାଇଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଜାତ ଅର୍ଥରେ ଇନ୍ ପ୍ରତ୍ୟୟ ଲାଗିଛି? ଦୀର୍ଘଇ। ତାହେଲେ ଦୀର୍ଘଇ ଲାଗିଛି ପଚାରିଛି, ତାହେଲେ ଟିକେ ଯଦି ଆଇଡିଆ ଖର୍ଚ୍ଚ କରିବ, ଦୀର୍ଘଇ ଇନ ପଚାରିଛି, ତା ମାନେ ଗୋଟାରେ ହିଁ ଦୀର୍ଘଇ ଅଛି। ଅପସନ ବି ନବୀନ ହବ ରାଇଟ ଆନ୍ସର। ଯଦି କୁଳୀନ ତୁମ ମାନଙ୍କର ଏମିତି ଦୀର୍ଘଇ ଲାଗିଥାନ୍ତା, ତାହେଲେ ତମେ କୁଳୀନକୁ ମଧ୍ୟ ଚୁଜ କରିପାରିଥାନ୍ତ। ଜାତ ଅର୍ଥରେ ଇନ୍ ପ୍ରତ୍ୟୟ କୁଳୀନରେ ମଧ୍ୟ ହେଇଛି ଏବଂ ନବୀନରେ ମଧ୍ୟ ହେଇଛି। ଯେହେତୁ କୁଳୀନରେ ଏଠି ହର୍ଷେଇ ଦେଇଦେଲା, ତେଣୁ ଏଠି ଭୁଲ। ଦୀର୍ଘଇ ଦେଇଛି ନବୀନରେ, ତ ନବୀନ ହବ ତୁମମାନଙ୍କର ରାଇଟ ଆନ୍ସର। 82 ରାଇଟ ଆନ୍ସର ଏଠି କଣ ହେଲା ନା ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 83 ତୁମମାନଙ୍କର କଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ? ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ସାଧାରଣତଃ ନେମ୍ ଗୁଡାକ ହିଁ ତୁମମାନଙ୍କର ମେନଲି ଆସିଥାଏ। ତ 83 ରାଇଟ ଆନ୍ସର କଣ ହବ ନା ଦାଶରଥୀ ତୁମମାନଙ୍କର ଠିକ ଅଛି, ଅପସନ ସି ଟା। 84 ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ତାହେଲେ ନେମ୍ ହିଁ ଆସିବ। ତ 84 ରାଇଟ ଆନ୍ସର କଣ ଆସିବ ନା ପାବନୀ, ଅପସନ ଏ। କାରଣ ଇ ଦେଇଛି, ହର୍ଷଇ ଦେଇଛି, ତେଣୁ ହର୍ଷଇ ଚୁଜ୍ କରିବ। ଦୀର୍ଘଇ ଦେଇଥିଲେ ଦୀର୍ଘଇ ଚୁଜ୍ କରିଥାନ୍ତ। ତେଣୁ ଅପସନ ଏ ହବ ଏଠି ରାଇଟ ଆନ୍ସର। ସମ୍ବନ୍ଧ ପଦରେ ଇକ, ସମ୍ବନ୍ଧ ପଦରେ ଇକ ଯଦି ଦେଖିବା, ତାହେଲେ ରାଇଟ ଆନ୍ସରଟି କଣ ହବ ନା ଅପସନ ଡି, ଉପରୋକ୍ତ ସମସ୍ତ ହବ। ପୁରାଣ ସହିତ ସମ୍ବନ୍ଧିତ ପୌରାଣିକ, ସାତ୍ବିକ ବା କଣ ସାତ୍ବିକ ଆହାର ସହିତ ସମ୍ବନ୍ଧିତ ଆମେ ସାତ୍ବିକ କହିବା, ଧନ ସହିତ ସମ୍ବନ୍ଧିତ ଧନିକ କହିବା। ତେଣୁ ଉପରୋକ୍ତ ସମସ୍ତ ହବ ଏଠି ରାଇଟ ଆନ୍ସର। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ସମ୍ବନ୍ଧ ପଦରେ ଇୟ ପ୍ରତ୍ୟୟ ଯୋଗ ହେଇଛି? ତାହେଲେ 86 ରାଇଟ ଆନ୍ସରଟି କଣ ହବ ନା କରଣୀୟ, ଯାହା କରିବା ଉଚିତ ବା ଯାହାର ମାନେ ଯାହାଟା କରିବା ଉଚିତ ବା ସେ କାମ ସହିତ ତୁମର ଯୋଉ ସମ୍ବନ୍ଧରେ ଇୟ ପ୍ରତ୍ୟୟ ହେଇଛି, ତେଣୁ କଣ ହେଇଯିବ ଏଠି? କରଣୀୟ ହବ ତୁମମାନଙ୍କର ରାଇଟ ଆନ୍ସର। ସମ୍ବନ୍ଧ ପଦରେ ଇୟ ପ୍ରତ୍ୟୟ, 86 ଅପସନ। ଆଚ୍ଛା, ଏଠି ହର୍ଷଇ ଦେଇଛି। ସମ୍ବନ୍ଧ, ଜାତି ସହିତ ସମ୍ବନ୍ଧ, ଜାତୀୟ। ଏଠି ଅପସନ ଡି ହବ ପିଲାମାନେ, ଅପସନ ବି ନୁହେଁ, ଅପସନ ଡି ହବ, ଜାତୀୟ। ଠିକ ଅଛି, ଅପସନ ଡି ହବ ଏଠି କ୍ଲାସଟିକୁ ତୁମମାନଙ୍କର ମୁଁ ଏଇଠି ଏଣ୍ଡ କରିବି। ଆଉ ଯାହା କୋଶ୍ଚିନ୍ ରହିଲା ତୁମମାନଙ୍କର ମୁଁ ନେକ୍ସଟ କ୍ଲାସରେ ତୁମମାନଙ୍କର କଭର କରିନେବି। ତ କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା ପିଲାମାନେ। କ୍ଲାସ ଯଦି ତୁମମାନଙ୍କୁ ଭଲ ଲାଗିଲା, କ୍ଲାସକୁ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଦେନ୍ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବ, ଯାହାଦ୍ୱାରା ରେକର୍ଡ କ୍ଲାସ କିମ୍ବା ଲାଇଭ୍ କ୍ଲାସ ଆସିବା ମାତ୍ରକେ ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ ପହଞ୍ଚି ପାରିବ। କ୍ଲାସ କେମିତି ଲାଗିଲା ନିହାତି ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଆଜିର କ୍ଲାସଟିକୁ ପିଲାମାନେ ମୁଁ ଏଇଠି ସାରୁଛି। See you all.